ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ପାଷ୍ଟ ଟେନ୍ସକୁ ଆଲୋଚନା କରିବା। ପାଷ୍ଟ ଟେନ୍ସ, ଅତୀତ କାଳ। ଏହାକୁ ଚାରି ଭାଗରେ ବିଭକ୍ତ କରାଯାଇଛି। These are divided into four types: past simple, past progressive ବା ତାକୁ ଆମେ ପାଷ୍ଟ କଣ୍ଟିନ୍ୟୁଅସ୍ ମଧ୍ୟ କହିପାରିବା, past perfect, past perfect progressive ବା ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍। ପ୍ରଥମେ ଆମେ ଦେଖିବା ପାଷ୍ଟ ସିମ୍ପଲ୍। ଯେଉଁ ବାକ୍ୟ ଶେଷରେ ଲ, ଲା, ଲେ, ଲି ଏବଂ ଲୁ ଥିବ, ସେହି ବାକ୍ୟଟି ପାଷ୍ଟ ସିମ୍ପଲ୍ରେ ଅଛି ବୋଲି ଆମେ ଜାଣିବା। ଏହାର ଷ୍ଟ୍ରକ୍ଚରଟି କ'ଣ ଆସିବ? ସବଜେକ୍ଟ ପ୍ଲସ୍ ଭର୍ବର ସେକେଣ୍ଡ ଫର୍ମ ପ୍ଲସ୍ ଅବଜେକ୍ଟ। ପିଲାମାନେ, ମୁଁ ଏଠାରେ ଇଟ୍ ଭର୍ବକୁ ନେଇଛି। ଇଟ୍ର second verb, second form, eat ଭର୍ବର second form ate plus object. ମୁଁ ଅବଜେକ୍ଟ ନେଇନାହିଁ, ମୁଁ ଅବଜେକ୍ଟକୁ ନେଇନି। ଆମେ କିନ୍ତୁ ଷ୍ଟ୍ରକ୍ଚରଟିକୁ ପିଲାମାନେ ଜାଣିଥାଅ। ସବଜେକ୍ଟ ପ୍ଲସ୍ ଭର୍ବର ସେକେଣ୍ଡ ଫର୍ମ ପ୍ଲସ୍ ଅବଜେକ୍ଟ, ଯେକୌଣସି ଅବଜେକ୍ଟ ଆମେ ଆଡ଼୍ କରିପାରିବା। ମୁଁ ଖାଇଲି, I ate. I ହେଲା ସବଜେକ୍ଟ, ଇଟ୍ର ଭର୍ବର ସେକେଣ୍ଡ ଫର୍ମ ହେଉଛି ଏଟ୍। I ate, ମୁଁ ଖାଇଲି। ସେ ଖାଇଲା, He ate. ତୁମେ ଖାଇଲ, You ate. ଆମେ ଖାଇଲୁ, We ate. ସେମାନେ ଖାଇଲେ, They ate. ଏହା ହେଲା ପାଷ୍ଟ ସିମ୍ପଲ୍। ନେକ୍ସଟ ଆମେ ପରବର୍ତ୍ତୀ ସ୍ଲାଇଡ୍କୁ ଯିବା। ପାଷ୍ଟ ପ୍ରୋଗ୍ରେସିଭ୍, ତାକୁ ଆମେ ପାଷ୍ଟ କଣ୍ଟିନ୍ୟୁଅସ୍ ମଧ୍ୟ କହିପାରିବା। ଯେଉଁ କାର୍ଯ୍ୟଟି ପାଷ୍ଟରେ କଣ୍ଟିନ୍ୟୁଅସଲି କାର୍ଯ୍ୟଟି ଚାଲୁଥିଲା। ଯେଉଁ ବାକ୍ୟ ଶେଷରେ ଉ ଥିଲ, ଉ ଥିଲି, ଉ ଥିଲୁ, ଉ ଥିଲା ଏବଂ ଉ ଥିଲେ ଏ ବାକ୍ୟର ୟୁଜ୍ ହେଉଥିବ, ତାକୁ ଆମେ ପାଷ୍ଟ କଣ୍ଟିନ୍ୟୁଅସ୍ରେ ଅଛି ବା ଏହା ପାଷ୍ଟ ପ୍ରୋଗ୍ରେସିଭ୍ ଫର୍ମରେ ଅଛି ବୋଲି ଜାଣିବା। ପାଷ୍ଟ ପ୍ରୋଗ୍ରେସିଭ୍, ଏହାର ଷ୍ଟ୍ରକ୍ଚରଟି ହେଉଛି subject plus helping verb was, were, plural ପାଇଁ ୱେର୍ର ବ୍ୟବହାର, ସିଙ୍ଗୁଲାର ପାଇଁ ୱାଜ୍, ପ୍ଲସ୍ ଭର୍ବର ING form. ଆମେ ଇଟ୍ ଭର୍ବକୁ ନେଇଛୁ, eat plus ING, eating, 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 plus object. ମୁଁ ଅବଜେକ୍ଟ ନେଇନାହିଁ, ସେଥିପାଇଁ ମୁଁ ଅବଜେକ୍ଟ ଲେଖିନାହିଁ। ଆମେ ଯେକୌଣସି ଅବଜେକ୍ଟ ନେଇପାରିବା। I was eating rice, I was eating apple, ଯେକୌଣସି ଆମେ ଅବଜେକ୍ଟକୁ ନେଇପାରିବା। ଏହା ହେଲା ତାର ଷ୍ଟ୍ରକ୍ଚର। ମୁଁ ଖାଉଥିଲି, I was eating. ସେ ଖାଉଥିଲା, He was eating. ତୁମେ ଖାଉଥିଲ, You were eating. ଆମେ ଖାଉଥିଲୁ, We were eating. ବହୁବଚନ ପ୍ଲୁରାଲ ପାଇଁ ୱେର୍ର ବ୍ୟବହାର। ସେମାନେ ଖାଉଥିଲେ, They were eating. ଏହା ହେଲା ପାଷ୍ଟ ପ୍ରୋଗ୍ରେସିଭ୍। ଅତୀତରେ କାର୍ଯ୍ୟଟି ଚାଲୁ ରହିଥିଲା, କଣ୍ଟିନ୍ୟୁଅସଲି କାର୍ଯ୍ୟଟି ଚାଲୁଥିଲା। ପିଲାମାନେ, ଏହାକୁ ତୁମେ ମନେ ରଖିବ। ନେକ୍ସଟ ଆମେ ପରବର୍ତ୍ତୀ ସ୍ଲାଇଡ୍କୁ ଯିବା। ପାଷ୍ଟ ପରଫେକ୍ଟ, ଯେଉଁ ବାକ୍ୟ ଶେଷରେ ଇ ଥିଲି, ଇ ଥିଲା, ଇ ଥିଲ, ଥିଲୁ, ଇ ଥିଲେ ଥିବ, ଆମେ ସେହି ବାକ୍ୟଟିକୁ ପାଷ୍ଟ ପରଫେକ୍ଟରେ ଅଛି ବୋଲି ଜାଣିବା। ଯେଉଁ କାର୍ଯ୍ୟଟି ପାଷ୍ଟରେ, ଅତୀତରେ କାର୍ଯ୍ୟଟି ସରିଯାଇଛି, ତାକୁ ଆମେ ପାଷ୍ଟ ପରଫେକ୍ଟରେ ଅଛି ବୋଲି କହିବା। ସେ କାର୍ଯ୍ୟଟି ପାଷ୍ଟ ପରଫେକ୍ଟ।
ଏହାର ଷ୍ଟ୍ରକ୍ଚରଟି ହେଲା ସବଜେକ୍ଟ ପ୍ଲସ୍ ହେଡ୍ ପ୍ଲସ୍ ଭର୍ବର ଥାର୍ଡ଼ ଫର୍ମ। ଆମେ ନେଇଛୁ କାହାକୁ? ଇଟ୍ ଭର୍ବ। ଇଟ୍, ଇଟ୍ର ସେକେଣ୍ଡ ଫର୍ମ ଭର୍ବର, ଇଟ୍ ଭର୍ବର ସେକେଣ୍ଡ ଫର୍ମ ଏଟ୍, ତାର third form eaten. Eat, ate, eaten. Verb one, verb two, verb three plus objective, plus object. ମୁଁ ଅବଜେକ୍ଟ ନେଇନାହିଁ କହି ଏଠାରେ ମୁଁ ଷ୍ଟ୍ରକ୍ଚରରେ ଅବଜେକ୍ଟର ଏଡ୍ କରିନି, ପ୍ଲସ୍ ଅବଜେକ୍ଟ। ଆମେ ଦେଖିବା, ମୁଁ ଖାଇଥିଲି, I had eaten. ସେ ଖାଇଥିଲା, He had eaten. ତୁମେ ଖାଇଥିଲ, You had eaten. ଆମେ ଖାଇଥିଲୁ, We had eaten. ସେମାନେ ଖାଇଥିଲେ, They had eaten. ଏହା ହେଲା ପାଷ୍ଟ ପରଫେକ୍ଟ। ନେକ୍ସଟ, ପରବର୍ତ୍ତୀ ସ୍ଲାଇଡକୁ ଯିବ। ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ବା ତାକୁ ଆମେ କହିପାରିବା ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍। ଯେଉଁ ବାକ୍ୟ ଶେଷରେ ଇ ଆସିଥିଲ, ଇ ଆସୁଥିଲା, ଇ ଆସୁଥିଲୁ, ଇ ଆସୁଥିଲି ଏବଂ ଇ ଆସୁଥିଲେ ଥିବ, ତେବେ ଆମେ ଜାଣିବା ଏହା ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ କିମ୍ବା ଆମେ ତାକୁ କହିପାରିବା ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ରେ ଏ ବାକ୍ୟଟି ଅଛି। ଏହାର ଷ୍ଟ୍ରକ୍ଚରଟି ହେଲା subject plus had plus been plus ଭର୍ବର ING form. ଇଟ୍ର ING form eating. ମୁଁ ଖାଇ ଆସୁଥିଲି, I had been eating. ସେ ଖାଇ ଆସୁଥିଲା, He had been eating. ତୁମେ ଖାଇ ଆସୁଥିଲ, You had been eating. ଆମେ ଖାଇ ଆସୁଥିଲୁ, We had been eating. ସେମାନେ ଖାଇ ଆସୁଥିଲେ, They had been eating. ଏହା ହେଲା ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ। ଆମେ ଆଜି କ'ଣ ଆଲୋଚନା କଲେ? ପାଷ୍ଟ ଟେନ୍ସକୁ ଆଲୋଚନା କଲେ। ପାଷ୍ଟ ଟେନ୍ସର ଚାରୋଟି ତା ଟାଇପ୍ସକୁ ଆଲୋଚନା କଲେ: ପାଷ୍ଟ ସିମ୍ପଲ୍, ପାଷ୍ଟ ପ୍ରୋଗ୍ରେସିଭ, ଆମେ ତାକୁ ପାଷ୍ଟ କଣ୍ଟିନ୍ୟୁଅସ୍ ମଧ୍ୟ କହିପାରିବା, past perfect, past perfect progressive. ଏହା ହେଲା ଇଟ୍ ଭର୍ବର। ପିଲାମାନେ, ତମେ ନିଜେ ଗୋ ଭର୍ବକୁ ଏହାର ଷ୍ଟ୍ରକ୍ଚରକୁ ଦେଖି, ଷ୍ଟ୍ରକ୍ଚରକୁ ବୁଝି ନିଜେ ଗୋ ଭର୍ବକୁ କରିବାକୁ ଚେଷ୍ଟା କରିବ, ତାହେଲେ ନିଶ୍ଚୟ ତମେ ପାଷ୍ଟ ଟେନ୍ସଟି ମନେ ରହିଯିବ। ଆଜି ପାଇଁ ଏତିକି। ଆମେ ପୁଣି ନେକ୍ସଟ ଭିଡ଼ିଓରେ ଫ୍ୟୁଚର୍ ଟାଇମ୍କୁ ଆଲୋଚନା କରିବା। ରହୁଛି, ଧନ୍ୟବାଦ।